ଆଜି ହଉଛି ମାର୍ଗଶିର ମାସର ଆଉ ଆଜି ଗୁରୁବାରଟାରେ ମୋ ଉପରେ ଜୋତା ଚପଲ ମାଡ଼ ନ ହଉ, ସେଥିଲାଗି ଆଜି ସକାଳୁ ଉଠି ପଡିଥିଲି ଆଉ ମୋବାଇଲରେ ଲକ୍ଷ୍ମୀ ପୁରାଣ ଲଗେଇକି ଦୁଆର ବନ୍ଧରେ ଥୋଇ ଦେଇଥିଲି।
ପ୍ରଥମ ଗୁରୁବାର।
ଯେତିକି ଲୋକଙ୍କ ଘରେ ଆଜି ଦିନରେ ଠାକୁର ଘରେ ମାଣ ବସା ହୁଏ, ତା ଭିତରୁ ଆମ ଘରଟି ବି ଗୋଟିଏ। କାହିଁକି କେଜାଣି ହୁଏନି ମୁଁ ଜାଣି। ହେଲେ ଗୁରୁବାର ରୀତିନୀତି ସବୁ ପାଳନ ହୁଏ, ପଦ୍ମ ଫୁଲ ଦେଇକି ମାଙ୍କର ପୂଜା ହୁଏ, ତ ସେତିକି ହିଁ ବଡ କଥା। ଆଉ ଅସଲ କଥା ହେଲା, ମନରେ ଭକ୍ତି ରଖି ମାଙ୍କୁ ପୂଜା କଲେ ସେଇଠି ଆମ ଗୁହାରି ନିଶ୍ଚୟ ଶୁଣନ୍ତି। ତ ସକାଳୁ ସକାଳୁ ମୋ ମମି ଏଇଠି ଝୋଟି ପକେଇ ଦେଇଥିଲା। ଆଉ ଯେହେତୁ ଆମର ଦୁଆରଟା ଟିକେ କାମ ହେଇନି, ସେଥିଲାଗି ଝୋଟିଟା ଟିକେ ବାଗ ହେଲାନି। ମତେ ବି ଝୋଟି ପକେଇ ଆସେ। ଯେତେବେଳେ ଆମ ଦୁଆରଟା ପୁରା କାମ ହେଇଯିବ, ସେତେବେଳେ ମୁଁ ଝୋଟି ପକେଇକି ଆପଣମାନଙ୍କୁ ନିହାତି ଦେଖେଇବି। ତ ୟାର ଭିତରେ ମୁଁ ବି ଗାଧେଇକି ପଳେଇ ଆସିଲି ଆଉ ଅତି ଭକ୍ତିରେ ଟିକେ ପୂଜା କରତେ ଲାଗିଗଲି। ଏଠି ମୋ ଗାଧେଇବାଟା ଟିକେ ଲେଟ୍ ହେଇଗଲା ବୋଲି ମମି ଏଠି ରୋଷେଇ ଆରମ୍ଭ ବି କରିଦେଲାଣି। ଆଉ ମୁଁ କଣ ମୋ ମମିକୁ ଏତେ କଷ୍ଟ କରିବାର ଦେଖିପାରିବି? ତ ସେଥିଲାଗି ମୁଁ ପଳେଇ ଆସିଲି ମୋ ମମିକୁ ଟିକେ ହେଲ୍ପ କରିବାକୁ। ଆଉ ଆଜି ତ ଗୁରୁବାର, ସେଇ ଭାତ ଡାଲମା ହିଁ ହବ। କିନ୍ତୁ ଆଜି ମୁଁ ଟିକେ ସ୍ପେସିଆଲ ଖୁସି ଥିଲି, କାରଣ ଆଜି ମୋ ମନ ଇଚ୍ଛା ମୁଁ ଯାହା ବି କରିବି, ମୋ ମମି ମତେ କିଛି ବି କହିପାରିବନି, କାରଣ ଆଜି ପରା ଗୁରୁବାର, ଆଉ ଗୁରୁବାରଟାରେ ଛୁଆଙ୍କୁ ମାରିବା ମନା।